ପ୍ରବଳ ବର୍ଷାରେ ବଲାଙ୍ଗୀରରେ ଜନଜୀବନ ଅସ୍ତବ୍ୟସ୍ତ। ଲାଠୋର ନୂଆପଡ଼ା ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ବେଳେ ପ୍ରବଳ ବର୍ଷାରେ ଜନଜୀବନ ଯେଭଳି ଭାବେ ଅସ୍ତବ୍ୟସ୍ତ ହୋଇଛି, ବଲାଙ୍ଗୀର ଜିଲ୍ଲା ଲାଠୋର ନୂଆପଡ଼ା ରାସ୍ତା ଯାତାୟାତ ଠପ୍ ହୋଇଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 9 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବୁଡ଼ି ରହିଛି ସାରା ଅଞ୍ଚଳ। ପ୍ରବଳ ବର୍ଷା ଜଳ ଯୋଗୁଁ ପୋଲ ଭିତରେ ଏକ କାର୍ ଭସି ରହିଥିବା ବେଳେ କାର୍ ଭିତରେ ଥିବା 4 ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଏବଂ କିଭଳି ଭାବେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି ତାହା ମଧ୍ୟ ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରବଳ ବର୍ଷାରେ ବଲାଙ୍ଗୀରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏକାଧିକ ଅଞ୍ଚଳରେ ମଧ୍ୟ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ ଲାଠୋର ନୂଆପଡ଼ା ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ସଚିଦାନନ୍ଦ ମହାକୁଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ସଚିଦାନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲଗାଣ ବର୍ଷା ଯେଭଳି ଭାବେ ଜାରି ରହିଛି, ଯାତାୟାତ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି, ପୁରା ଚିତ୍ରକୁ କିପରି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ ନିହାରିକା, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ବର୍ଷା ଆଜି ପ୍ରବଳ ବର୍ଷା ହେବା ଯୋଗୁଁ ବଲାଙ୍ଗୀର ଲାଠୋର ମୁଖ୍ୟ ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇ ପଡ଼ିବା ସହ ଏକ ମନ୍ଦିରକୁ ମଧ୍ୟ ପାଣି ପଶି ଯାଇଛି। ଗତକାଲି ରାତ୍ରି ସମୟରୁ ଅଧିକ ବର୍ଷା ଲାଗି ରହିଛି। ଲାଠୋର ଝଲିଆଲିଟି ରେଲୱେ ଓଭରବ୍ରିଜ ତଳେ ଗୋଟିଏ କାର ମଧ୍ୟ ଫସି ରହିଛି। କାରଟି ସମ୍ପୂର୍ଣ୍ଣ ମାତ୍ରାରେ ପାଣିରେ ବୁଡ଼ି ଯାଇଛି। କାରରେ ବସିଥିବା 4 ଜଣ ଯୁବକ ଅଳ୍ପକେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଏପରିକି ପାଟନାଗଡ଼ କଟାବାଞ୍ଜି ମୁଖ୍ୟ ରାସ୍ତା ବେଲପଡ଼ା ନିକଟରେ ମଧ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ପାଟନାଗଡ଼ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି।
ବର୍ତ୍ତମାନ ଏ ବର୍ଷାର ପରିମାଣ କେତେ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି? ଆମେ ସେ ପୋଲ ଉପରେ ଚିତ୍ର ମଧ୍ୟ ଦେଖୁଥିଲେ, କିଭଳି ଭାବେ କାର୍ ମଧ୍ୟ ବୁଡ଼ି ଯାଇଛି ଏବଂ ସେ ଚିତ୍ର ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଛୁ। କିନ୍ତୁ କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେଉଛି, ତାକୁ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ ନିହାରିକା, ପାଟନାଗଡ଼ ଅଞ୍ଚଳର ବେଲପଡ଼ା ଏବଂ ଲାଠୋର ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ଧନଜୀବନ ମଧ୍ୟ ନଷ୍ଟ ହେବାରେ ଲାଗି ବସିଲାଣି।
ସ୍ଥାନୀୟ ପ୍ରଶାସନ ଏ ଦିଗରେ କେତେ ସଜାଗ ରହିଛି, ତତ୍ପରତା କେତେ ଦେଖିବାକୁ ମିଳୁଛି, ସେ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ନିହାରିକା, ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଯାଇଛି। ଘଟଣାସ୍ଥଳକୁ ତାର ରେସ୍କ୍ୟୁ ମଧ୍ୟ କରୁଛି।
ଯେତେବେଳେ ଲଗାଣ ବର୍ଷା ଜାରି ରହୁଛି, ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିଲାଣି ଏବଂ ଲୋକେ କିପରି ଭାବେ ଭୟଭୀତ ରହୁଛନ୍ତି ଏବଂ ଯେଉଁ ସବୁ କଚ୍ଚା ଅଞ୍ଚଳ ରହିଛି, କଚ୍ଚା ଘର ରହିଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ କ'ଣ ସବୁ ପ୍ରକ୍ରିୟା ଆଗକୁ ବଢ଼ିଲେ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ନିହାରିକା, ଯେହେତୁ ଗତକାଲି ଠାରୁ ପ୍ରବଳ ବର୍ଷା ଲାଗି ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କ ରହିବା ପାଇଁ ରେସ୍କ୍ୟୁ ମଧ୍ୟ କରାଯାଉଛି। ଗନ୍ତବ୍ୟସ୍ଥଳକୁ ନେଇ ମଧ୍ୟ ଲୋକଙ୍କୁ ରହିବା ପାଇଁ ସୁବିଧା ମଧ୍ୟ କରାଯାଇଛି।
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବି ଆପଣଙ୍କ ପାଖକୁ ସବିଶେଷ ଅପଡେଟ୍ ନେଇ। ବହୁତ ବହୁତ ଧନ୍ୟବାଦ ସଚିଦାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବେ ଲୋକେଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପ୍ରବଳ ବର୍ଷାରେ ବଲାଙ୍ଗୀର ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିଛି।